ଏବେ ନଜର ପକାଇବା ଆଇପିଏଲ୍ ସମ୍ପର୍କିତ ଖବର ଉପରେ। ଚାଲିଛି ଆଇପିଏଲ୍ ମହାକୁମ୍ଭ ଏବଂ ରୋମାଞ୍ଚକର ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବିଜୟ ସହ ଶୀର୍ଷରେ ପହଞ୍ଚି ପାରିଛି ଗୁଜରାଟ। କିନ୍ତୁ ଏସବୁ ଭିତରେ ଆମେ ଯେଉଁ ମ୍ୟାଚ୍ ହେଉଛି ତାର ବିସ୍ତୃତ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଗତକାଲି ମ୍ୟାଚ୍ର ତଥ୍ୟ ଯେ ଆଇପିଏଲ୍ର 40ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ରୋମାଞ୍ଚକର ବିଜୟ ହୋଇଛି ଏବଂ ଶେଷ ଓଭରରେ 22 ରନ୍ କରି ମ୍ୟାଚ୍ ଜିତିନେଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ। ତେବେ ଶେଷ ଓଭରର ପ୍ରଥମ ବଲ୍ରେ ଛକା ମାରିଥିଲେ ତେୱାଟିଆ, ଯାହା ଗୁଜରାଟ ଟାଇଟନ୍ସ ପାଇଁ ଗୋଟିଏ ବଡ଼ ବିଜୟ ମଧ୍ୟ ଆଣିଦେଇଥିଲା। କିନ୍ତୁ ଆଫଗାନିସ୍ତାନର ଅଲରାଉଣ୍ଡର ରସିଦ ଖାନ ତିନୋଟି ଦର୍ଶନୀୟ ଛକା ମଧ୍ୟ ମାରିଥିଲେ। ଯଦି ଦେଖିବା, ବିଜୟ ସହ ପୂର୍ବ ପରାଜୟର ପ୍ରତିଶୋଧ ନେଇଛି ଗୁଜରାଟ ଟାଇଟନ୍ସ। ତେବେ ଶୀର୍ଷରେ ଗୁଜରାଟ ଟାଇଟନ୍ସ ପହଞ୍ଚି ପାରିଛି, କାହିଁକିନା ଏହି ରୋମାଞ୍ଚକର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ପ୍ରଦର୍ଶନ କିଛି ଭଲ ରହିଛି। ପ୍ରଥମେ ବ୍ୟାଟିଂ କରି 195 ରନ୍ କରିଥିଲା ହାଇଦ୍ରାବାଦ ଏବଂ ଓପନର ଅଭିଷେକ ଖେଳିଥିଲେ 65 ରନ୍ର ଇନିଂସ। ତେବେ 196 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଗୁଜରାଟ। 5 ୱିକେଟ୍ ନେଇ ହାଇଦ୍ରାବାଦ ବିଜୟ ପରିଷ୍କାର କରିଥିଲେ ଉମରାନ ମଲ୍ଲିକ ଏବଂ ଶେଷ ଓଭରରେ ରୋମାଞ୍ଚକର ବିଜୟ ହାସଲ କଲା ଗୁଜରାଟ ଟାଇଟନ୍ସ। ତେବେ ଅଷ୍ଟମ ମ୍ୟାଚ୍ରୁ ସାତଟିରେ ବିଜୟ ସହ 14 ପଏଣ୍ଟ ଶୀର୍ଷରେ ମଧ୍ୟ ଗୁଜରାଟ ପହଞ୍ଚି ପାରିଥିଲା ଏବଂ ଆଠଟି ମ୍ୟାଚ୍ରୁ ତୃତୀୟ ପରାଜୟ ସହ ତୃତୀୟ ସ୍ଥାନରେ ହାଇଦ୍ରାବାଦ ରହିଛି। ଏ ଥିଲା ଗତକାଲିର ମ୍ୟାଚ୍ ଏବଂ ଆମେ ଆଲୋଚନା କରିବା ଯେ ଏହି ଆଇପିଏଲ୍ ମହାକୁମ୍ଭରେ ଆଜିର ମ୍ୟାଚ୍ କାହା କାହା ଭିତରେ ରହିଛି ଏବଂ କାହା ପ୍ରଦର୍ଶନ କ'ଣ ରହିବ, କ'ଣ ଆଶା କରାଯାଉଛି। ତେବେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମୁକାବିଲା ରହିଛି ଆଜି, ଯାହା କ୍ରିକେଟ ପ୍ରେମୀ ଦେଖିବାକୁ ପାଇବେ ଏବଂ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବିଜୟୀ ହେବା ଅତି ଜରୁରୀ ରହିଛି। ତେବେ ସାତୋଟି ମ୍ୟାଚ୍ରୁ ତିନୋଟି ବିଜୟ ସହ 6 ପଏଣ୍ଟ ପାଇ ସପ୍ତମ ସ୍ଥାନରେ ରହିଛି ଦିଲ୍ଲୀ ଏବଂ ଆଠଟି ମ୍ୟାଚ୍ରୁ ତିନୋଟି ବିଜୟ ସହ 6 ପଏଣ୍ଟ ପାଇ ଅଷ୍ଟମ ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସ ରହିଛି। ତେବେ ବିଜୟ ପାଇଁ ଉଭୟ ଦଳ ଆଜିର ମ୍ୟାଚ୍ ବିଜୟ ପାଇଁ ସବୁ ଶକ୍ତି ଖଟାଇବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ କୋଲକାତା ଓ ଦିଲ୍ଲୀ ଦଳରେ ରହିଛି ବ୍ୟାଟିଂ ବିଭାଗରେ ତ୍ରୁଟି। ତେବେ କୋଲକାତା ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି ଅଧିନାୟକ ଶ୍ରେୟସ ଆୟାର ଏବଂ ଅନେକ ମଧ୍ୟ ଆଶା ରଖୁଛନ୍ତି ହୁଏତ ଦୁଇ ଦଳ ପକ୍ଷରୁ ପୁରା ଦମ ଲଗାଇଦେବେ। ଦିଲ୍ଲୀ ପାଇଁ ପୃଥ୍ୱୀ ଶ ଏବଂ ଡେଭିଡ ୱାର୍ଣ୍ଣର କରୁଛନ୍ତି ଭଲ ପ୍ରଦର୍ଶନ। ତେବେ ଯେଉଁ ତ୍ରୁଟି କଥା ଆଲୋଚନା କରାଯାଉଛି, ହୁଏତ ଆଜିର ମ୍ୟାଚ୍ ଦେଖିବା ପରେ ସେଇ କଥା ସ୍ପଷ୍ଟ ହୋଇଯିବ। କିନ୍ତୁ ଏସବୁ ଭିତରେ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ନେଇ ରବି ଶାସ୍ତ୍ରୀ କିଛି ଏଇଭଳି କିଛି ପରାମର୍ଶ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଢେର ଚର୍ଚ୍ଚାରେ ରହିଛି। ଯେତେବେଳେ ଆମେ ଦେଖୁଥିଲେ, ପୂର୍ବରୁ କୁହାଯାଉଥିଲା ଯେ ଜଣେ ସଫଳ ଖେଳାଳି ହେଉଛନ୍ତି ବିରାଟ କୋହଲି, କିନ୍ତୁ ଏହି ଚଳିତ ଆଇପିଏଲ୍ରେ ନଅଟି ମ୍ୟାଚ୍ରୁ ମାତ୍ର ସେ 128 ରନ୍ କରିପାରିଛନ୍ତି ବିରାଟ କୋହଲି, ଯାହାକୁ ନେଇ ଶାସ୍ତ୍ରୀ ତାଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଖରାପ ଫର୍ମ ପାଇଁ କୋହଲିଙ୍କୁ ପରାମର୍ଶ ଦେଇଛନ୍ତି ରବି ଶାସ୍ତ୍ରୀ। ତେବେ କୋହଲି କିଛି ଦିନ ଆଇପିଏଲ୍ରୁ ଓହରି ଯାଇ ବିଶ୍ରାମ ନେବା ଆବଶ୍ୟକ ବୋଲି ରବି ଶାସ୍ତ୍ରୀ ତାଙ୍କୁ କିଛି ଏଇଭଳି କହିଛନ୍ତି। କୋହଲି ତାଙ୍କ କ୍ରିକେଟ ଜୀବନର ସବୁଠୁ ଖରାପ ସମୟ ଦେଇ ଗତି କରୁଛନ୍ତି ବୋଲି ରବି ଶାସ୍ତ୍ରୀ ମଧ୍ୟ କହିଛନ୍ତି। ତେବେ 2.5 ବର୍ଷ ହେଲା କୌଣସି ଫର୍ମାଟରେ ଶତକ କରିନାହାନ୍ତି କୋହଲି ଏବଂ ରବି ଶାସ୍ତ୍ରୀ କହିଛନ୍ତି, ବିରାଟଙ୍କ ପାଖରେ 6ରୁ 7 ବର୍ଷ କ୍ରିକେଟ ଆଉ ବାକି ଅଛି, କିନ୍ତୁ ଏହି ଆଇପିଏଲ୍ରେ ସେ ବିଶ୍ରାମ ନିଅନ୍ତୁ। ଚଳିତ ଆଇପିଏଲ୍ରେ ଲଗାତାର ଦୁଇଟି ମ୍ୟାଚ୍ରେ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ ବିରାଟ କୋହଲି। କିନ୍ତୁ ଏସବୁ ଭିତରେ ଗତ ମ୍ୟାଚ୍ରେ ଓପନିଂ କରିବାକୁ ଆସି ମଧ୍ୟ ବିଫଳ ହୋଇଥିଲେ କୋହଲି, ଯାହା ଏହି ଆଇପିଏଲ୍ରେ ରବି ଶାସ୍ତ୍ରୀ କହିବାକୁ ଚାହିଁଛନ୍ତି ଯେ ବିରାଟ ଜଣେ ବିଫଳ ଖେଳାଳି ବା ସେ ବିଫଳ ହେଉଛନ୍ତି ବାରମ୍ବାର, ଏଥିପାଇଁ ଏହି ଆଇପିଏଲ୍ରେ ସେ ନ ଖେଳି ବିଶ୍ରାମ ନେବା ପାଇଁ ରବି ଶାସ୍ତ୍ରୀ ତାଙ୍କୁ କହିଛନ୍ତି।